ମାନି ଖୋଲାଖୋଲି କଲେ ଉଲ୍ଲଂଘନ। ରାଜଗାଙ୍ଗପୁରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟେ ପଟେ ସରକାର କରୋନା ମହାମାରୀରୁ ରାଜ୍ୟବାସୀଙ୍କୁ ରକ୍ଷା କରିବା ପାଇଁ ବହୁ ନିୟମ ଲାଗୁ କରୁଥିବା ବେଳେ ଲୋକମାନଙ୍କ ନିୟମ ଭାଙ୍ଗିବାଟାକୁ ନେଇ ଅସନ୍ତୋଷ ସୃଷ୍ଟି ହେଉଛି। ଏଠିକାର ଲୋକେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଆଦି ନ କରି ସରକାରଙ୍କ ଘୋଷଣା ଅନୁଯାୟୀ ସପ୍ତାହରେ 3 ଦିନ ପରିବା ବଜାର ନ ପକାଇ ସହରର ଅନେକ ଜାଗାରେ ପରିବା ବିକୁଥିବା ଦେଖିବାକୁ ମିଳୁଛି। ଏହାସହ ସଙ୍ଗରୋଧ କେନ୍ଦ୍ର ହୋଇଥିବା ବସଷ୍ଟାଣ୍ଡ ପାଖ ବିଜୁ କଲ୍ୟାଣ ମଣ୍ଡପ ଗେଟ୍ ଠାରୁ ଆରମ୍ଭ କରି ସମଗ୍ର ବସଷ୍ଟାଣ୍ଡର ଦୋକାନ ମଧ୍ୟ ଖୋଲାଯାଉଛି। ଏମିତିକି ଯେଉଁମାନେ ସଙ୍ଗରୋଧ କେନ୍ଦ୍ରରେ ରହୁଛନ୍ତି, ତାଙ୍କ ସହ ଦେଖା କରୁଥିବା ବ୍ୟକ୍ତି ସଙ୍ଗରୋଧ କେନ୍ଦ୍ର ଭିତରକୁ ଯାଇ ସେଠାରୁ ଆସି ବିଭିନ୍ନ ଚା ଦୋକାନ, ପାନ ଦୋକାନ ଓ ଅନ୍ୟାନ୍ୟ ଦୋକାନମାନଙ୍କରେ ଭିଡ଼ ଜମାଉଛନ୍ତି। ଏମାନେ କୌଣସି ନିୟମକୁ ମାନୁନାହାନ୍ତି, ଆଉ ଏନେଇ ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍ ରହୁଛି। ତେବେ ଆଗାମୀ ଦିନରେ ଯଦି ରାଜଗାଙ୍ଗପୁର ଲୋକେ ଏହିପରି ନିୟମ ଉଲ୍ଲଂଘନ କରିଚାଲିବେ, ତାହେଲେ କରୋନା ବ୍ୟାପିବାରେ କେହି ରୋକିପାରିବେ ନାହିଁ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।